କଥାରେ ଅଛି, ଭକ୍ତିରେ ଦେବାଦେବୀଙ୍କୁ ଡାକିଲେ ସେମାନେ ଦେଖାଦେବା ସହିତ ମାନସିକ ପୂରଣ କରିଥାନ୍ତି। ଏଭଳି ଏକ ସ୍ଥାନ ହେଉଛି ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ ସ୍ଥିତ ବଉଳା ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନିର୍ବାଣୀ ମହାପୁରୁଷ। ମହାପୁରୁଷଙ୍କ ନିକଟରେ ଭକ୍ତମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂରଣ ହୋଇଥାଏ। ମହାପୁରୁଷ କେଉଁ ଅନାଦି କାଳରୁ ଏଠାରେ ପୂଜା ପାଉଛନ୍ତି। ଏହି ମଠ ପରିସରରେ ଅଷ୍ଟପ୍ରହରୀ, ଦୋଳ ଉତ୍ସବ, ରାମନବମୀ, ହନୁମାନ ଜୟନ୍ତୀ ସହ ପ୍ରତି ସଂକ୍ରାନ୍ତି ଏବଂ ପୂର୍ଣ୍ଣିମାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ବରିଷ୍ଠ ପୂଜକ ସଚିକାନ୍ତ ଦାସଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସେହିପରି ଏହି ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ, ମହାଦେବ ଏବଂ ପ୍ରଭୁ ହନୁମାନ ପୂଜା ପାଇଥାନ୍ତି। ଏହି ମଠରେ ଦିଆଯାଉଥିବା ଧଣ୍ଡାକୁ 21 ଦିନ ଖାଇଲେ ଫାଇଲେରିଆ, ଆଣ୍ଠୁଗଣ୍ଠି ଆଦି ରୋଗ ଆରୋଗ୍ୟ ହୋଇଥାଏ ବୋଲି ମହନ୍ତ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏବେ ଏଠି ମଠଟି ଜରାଜୀର୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ପ୍ରଶାସନ କିମ୍ବା ମାହାଙ୍ଗା ବିଧାୟକ ପ୍ରତାପ ଜେନା ସାହାଯ୍ୟର ହାତ ବଢ଼ାନ୍ତି, ତେବେ ମଠର ଉନ୍ନତି ହୋଇପାରନ୍ତା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଠ ତ ଭାଙ୍ଗି ଭୁଙ୍ଗି ଗଲାଣି। ମାନ୍ୟବର ବିଧାୟକ ଯଦି ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଅନୁଦାନ କଲେ ବହୁତ ମାନେ କାର୍ଯ୍ୟକାରୀ ହୁଅନ୍ତା, ମଠର ଉନ୍ନତି ହୁଅନ୍ତା। ସେଥିପାଇଁ ବହୁତ ଆମେ ପ୍ରଶାସନକୁ ଜଣାଇବା ପାଇଁ, ଆମର ମାନ୍ୟବର ବିଧାୟକକୁ ଜଣାଇବା ପାଇଁ ଅନୁରୋଧ କରୁଛୁ।
ବହୁତ ପୁରାତନ ଯୁଗର ମଠ। ଏ ଠାକୁରଙ୍କର ମାହାତ୍ମ୍ୟ ହେଉଛି ଶ୍ରୀ ଶ୍ରୀ ବାଳକ ଯେଉଁ ନିର୍ବାଣୀ ମହାପୁରୁଷ, ଯାହାଙ୍କ ସାଙ୍ଗ ଜଣେ ଏଠୁ ଠେଙ୍ଗଡ଼ରୁ ଆସିଲେ ଅଧା ବାଘରେ, କିନ୍ତୁ ଇଏ କହିଲା, ସିଏ ତ ଯିବେରେ ଆଉଛି, ମୁଁ ନିର୍ଜୀବ କାନ୍ଥ ଉପରେ ବଇଛି ଅଧା କାନ୍ଥ ଉପରେ, ତୁ ଟିକେ ଚାଲେ। ସେ କହିବା ଅନୁଯାୟୀ ସେ କାନ୍ଥ ଚାଲିଲା ଏବଂ ସେ ଯେଉଁ ମହନ୍ତ ଆସିଥିଲେ, ସେ ଭୟରେ ପଳେଇଗଲେ। କହିଲେ, ମୁଁ ତ ଯିବେରେ ଆଇଛି, କ'ଣ ନିର୍ଜୀବରେ ଆଇଲାଣି? କିନ୍ତୁ ଆଙ୍କର ଏତେ ମହିମା ଯେ ଆଣ୍ଠୁଗଣ୍ଠି, ଫେଲେରିଆ ଆଉ ଅର୍ଶ ଟିକେ ଠାକୁରଙ୍କ ଧଣ୍ଡା 21 ଦିନରେ ପାଇଲା ପରେ ଲୋକ ଆରୋଗ୍ୟ ହେଇଯାଆନ୍ତି।